ନ୍ୟୁଜ୍ 18ରେ ସୁଧୀରକୁ ଅପହରଣ ପୂର୍ବର ଭିଡ଼ିଓ ସାମ୍ନାକୁ ଆସିଛି। ସୁଧୀରଙ୍କ ବାଇକ୍କୁ ପିଛା କରୁଛନ୍ତି ଅପହରଣକାରୀଙ୍କର ବୋଲେରୋ। ଅପହରଣକାରୀଙ୍କର ବୋଲେରୋ ସୁଧୀରକୁ କେମିତି ପିଛା କରୁଛି ତାହାର ସିସିଟିଭି ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ହାତରେ ଲାଗିଛି। ତେବେ 15 ତାରିଖ ସନ୍ଧ୍ୟାରେ ସୁଧୀର ଫେରୁଥିବା ସମୟରେ ପିଛା କରୁଛନ୍ତି ଅପରାଧୀମାନେ। ବଣଗାଁ ନିକଟରେ ଭଲିବଲ ଖେଳି ଫେରୁଥିବା ସମୟରେ ସୁଧୀର ଏକ ବୋଲେରୋରେ ଅପରାଧୀମାନେ ତାଙ୍କୁ ପିଛା କରୁଥିବା ବେଳେ ସିସିଟିଭିରେ କଏଦ ହୋଇଛି ଅପହରଣ ପୂର୍ବର ଏ ଭିଡ଼ିଓ। ସୁଧୀରକୁ ପିଛା କରୁଥିବା ବୋଲେରୋକୁ ଜବତ କରିଛି ବର୍ତ୍ତମାନ ପୋଲିସ ଏବଂ ତଦନ୍ତ ଜାରି ରହିଛି। ତେବେ ସିସିଟିଭି ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁ ସିସିଟିଭି ଭିଜୁଆଲରେ ସୁଧୀରକୁ ଅପହରଣ ପୂର୍ବର ଏ ଭିଡ଼ିଓ ବୋଲି କୁହାଯାଉଛି। ଏ ଭିଡ଼ିଓରେ ଦେଖାଯାଉଛି ଯେ ସୁଧୀର ଆଗେ ଆଗେ ବାଇକ୍ରେ ଯାଉଛନ୍ତି, ପଛେ ପଛେ ସୁଧୀରଙ୍କ ପଛରେ ଗୋଟିଏ ବୋଲେରୋରେ ଅଭିଯୁକ୍ତମାନେ ତାଙ୍କୁ ପିଛା କରୁଥିବା ଦେଖିବାକୁ ମିଳୁଛି। ସୁଧୀରଙ୍କ ବାଇକ୍କୁ ଅପହରଣକାରୀମାନେ ଏକ ବୋଲେରୋ ମାଧ୍ୟମରେ ପିଛା କରୁଥିବା ଦେଖିବାକୁ ମିଳୁଛି। 15 ତାରିଖ ସନ୍ଧ୍ୟାରେ ସୁଧୀର ଭଲିବଲ ଖେଳିସାରି ଫେରୁଥିବା ସମୟରେ ତାଙ୍କୁ ଏକ ବୋଲେରୋରେ ଅପରାଧୀମାନେ ପିଛା କରୁଥିବା ସିସିଟିଭିରେ କଏଦ ହୋଇଛି। ତେବେ ବଣଗାଁ ନିକଟରେ ଭଲିବଲ ଖେଳି ସୁଧୀର ଫେରୁଥିଲେ। ସୁଧୀର ବାଇକ୍ରେ ଯାଉଥିବା ବେଳେ ବୋଲେରୋରେ ଅପରାଧୀମାନେ ତାଙ୍କର ପିଛା କରୁଛନ୍ତି। ଆଉ ସମ୍ପୂର୍ଣ୍ଣ ଘଟଣାଟି ସିସିଟିଭିରେ କଏଦ ହୋଇଛି। ସୁଧୀରକୁ ପିଛା କରୁଥିବା ବୋଲେରୋ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। ଲଭ୍ କେ ଲିଏ କୁଛ ଭି କରେଗା ସିନେମାର ଏହି ଡାଇଲଗ୍ର ଉଦାହରଣ ଦେଖିବାକୁ ମିଳିଛି ସୁଧୀର ପାତ୍ର ହତ୍ୟା ଘଟଣାରେ। ସୁଧୀର ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ତାଙ୍କର ଝିଆରୀ ନିବେଦିତା। କୁହାଯାଉଛି ନିବେଦିତା ଦୀର୍ଘ 7 ବର୍ଷରୁ ଅଧିକ ସମୟ ହେଲା ଗାଙ୍ଗପୁର ଥାନା ଅଞ୍ଚଳରେ କାଳୁଚରଣ ପ୍ରଧାନଙ୍କୁ ଭଲ ପାଉଥିଲେ। ନିବେଦିତା ଗୋପାଳପୁର କଲେଜ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଇଆର୍ପିଏମ୍ ପଢ଼ୁଥିବା ବେଳେ କାଳୁ ତାଙ୍କୁ ମିଶିବା ପାଇଁ ଆସୁଥିଲେ। ନିବେଦିତା ଓ କାଳୁ ଅବସର ସମୟରେ ଗୋପାଳପୁର ସମୁଦ୍ର ବେଳାଭୂମିକୁ ମଧ୍ୟ ଅବସର ଯାଇ ସମୟ କାଟୁଥିଲେ। ଆଉ ଧୀରେ ଧୀରେ ନିବେଦିତା ଓ କାଳୁଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିବା ନେଇ ସୂଚନା ରହିଛି।
ଆଜିକାଲି ସବୁ ରିଏଲ୍,
ତେବେ ସିସିଟିଭିରେ କଏଦ ହୋଇଛି ଯେତେବେଳେ ସୁଧୀରକୁ ପିଛା କରୁଥିଲେ ଅପରାଧୀମାନେ, ସୁଧୀର ଆଗେ ଆଗେ ଗୋଟିଏ ବାଇକ୍ରେ ଯାଉଛନ୍ତି ଏବଂ ଅପରାଧୀମାନେ ତାଙ୍କୁ ବୋଲେରୋରେ ପିଛା କରୁଛନ୍ତି। କୈଳାସ ବେହେରା ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି ଅଧିକ ସୂଚନା ପାଇଁ। କୈଳାସ, ଆମେ ଦେଖିବାକୁ ପାଉଛୁ ଯେ ସିସିଟିଭି ଭିଜୁଆଲ ପୂର୍ବରୁ ଯାହା ଆମର ହସ୍ତଗତ ହୋଇଥିଲା ସେଥିରେ ସୁଧୀର କେମିତି ଭଲିବଲ ଖେଳି ଫେରୁଥିଲେ ସେ ସମୟରେ ଗୋଟେ ଭିଜୁଆଲ ଆମର ପୂର୍ବରୁ ହସ୍ତଗତ ହୋଇଥିଲା। ଏ ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳୁଛି ଯେ ସୁଧୀର ଆଗେ ଆଗେ ଯାଉଛନ୍ତି ନିଜ ବାଇକ୍ରେ ଏବଂ ଅପରାଧୀମାନେ ନିଜ ବୋଲେରୋରେ ତାକୁ ପିଛା କରୁଛନ୍ତି।
ଦେଖୁন, ନିହାତି ଭାବେ ତପନ, ଯଦି କହିବା ସୁଧୀର ପାତ୍ର ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ଏବଂ ନୂଆ ନୂଆ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ସେହିପରି ପୁଣି ନୂଆ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଭଳି ଭାବେ ଗତ 15 ତାରିଖ ଦିନ ସୁଧୀର ଭଲିବଲ ଖେଳିବାକୁ ଯାଇଥିଲେ ବଣଗାଁ ନିକଟରେ ଥିବା ଭଲିବଲ କୋର୍ଟକୁ ଏବଂ ଯେତେବେଳେ ସେ ଫେରୁଥିଲେ ତାଙ୍କ ପଛେ ପଛେ ଏକ ବୋଲେରୋ ପିଛା କରୁଥିବା ନେଇ ମଧ୍ୟ ଭିଜୁଆଲ ସାମ୍ନାକୁ ଆସିଛି ଏବଂ ସେଇ ଯେଉଁ ବୋଲେରୋ ଅଛି, ବୋଲେରୋ ମଧ୍ୟ ପାଖାପାଖି ବଣଗାଁର ଭଲିବଲ କୋର୍ଟରୁ ଯେଉଁ ପ୍ରେମ ଅଫିସ ଛକ ସେତି ପର୍ଯ୍ୟନ୍ତ ମଧ୍ୟ ରେକି କରୁଥିଲା। କାରଣ ପ୍ରଥମରେ ଯେତେବେଳେ ଭଲିବଲ ଖେଳିବାକୁ ଯାଇଥିଲେ ଅପରାହ୍ନ 4ଟାରୁ 5ଟା ସମୟରେ ଏବଂ ସେଇ ସମୟରେ ତା ପୂର୍ବରୁ ହିଁ ଯିଏ ନିବେଦିତାଙ୍କର ବୟଫ୍ରେଣ୍ଡ ରହିଛନ୍ତି କାଳୁ, ସେଠାରେ ଜଗି ରହିଥିଲେ ଏବଂ ଯେତେବେଳେ ସୁଧୀର ସେଇ ଭଲିବଲ କୋର୍ଟରୁ ବାହାରିଥିଲେ, କାଳୁ ସେତେବେଳେ ଯିଏ ରହିଛନ୍ତି ସାର୍ପ ସୁଟର ସୁରତରୁ ଆସିଥିବା ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଖବର ଦେଇଥିଲେ ଯେ ସୁଧୀର ବର୍ତ୍ତମାନ ଭଲିବଲ କୋର୍ଟରୁ ବାହାରିଲେ ଏବଂ ଯେତେବେଳେ ଭଲିବଲ କୋର୍ଟରୁ ବାହାରିବା ନେଇ ଖବର ପାଇଛନ୍ତି, ସେହି ସମୟରେ ହିଁ ଏଇ ଯେଉଁ ବୋଲେରୋରେ ବସିଥିବା ସୂର୍ଯ୍ୟ ପ୍ରତାପ ସିଂ ଏବଂ ଏହା ସହିତ ଆଶିଷ ମହାପାତ୍ର, ଜିତୁନ ପଲେଇ ଏବଂ ଯେଉଁ ରହିଛନ୍ତି ନାରାୟଣ ପ୍ରଧାନ, ଏହି ଚାରିଜଣ ବ୍ୟକ୍ତି, ଚାରିଜଣ ଅଭିଯୁକ୍ତ ମାନେ ତାଙ୍କୁ ସେଇ ବୋଲେରୋ ଯୋଗେ ହିଁ ଫଲୋ କରିଥିଲେ ଏବଂ ଫଲୋ କରିବା ପରେ ଯେଉଁ କିଲୋମିଟର ରାସ୍ତା ରହୁଛି ଭଲିବଲ କୋର୍ଟରୁ ପ୍ରେମ ଅଫିସ ଛକ, ଏଇ ଯେଉଁ କିଲୋମିଟର ରାସ୍ତା ମଧ୍ୟରେ ହିଁ ଏହି ଯେଉଁ ଅପହରଣ ଘଟଣା ହେଇଛି। କାରଣ ମଝିରେ ଯେତେବେଳେ ଫଲୋ କରି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁଧୀର ଯେତେବେଳେ ଗାଡ଼ି ନିଜେ ସାମାନ୍ୟତମ ସ୍ଲୋ କରୁଛନ୍ତି, ସେହି ସମୟରେ ଯିଏ ରହିଛନ୍ତି ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ସିଂ, ସେ ବୋଲେରୋର ଡୋରଟିକୁ ଖୋଲିଥିଲେ, ଯାହାଫଳରେ କି ସୁଧୀର ପଡ଼ିଯାଇଥିଲେ ଏବଂ ସୁଧୀର ପଡ଼ିଯିବା ପରେ ତାଙ୍କୁ ଯାହାକି ବୋଲେରୋ ଭିତରକୁ ଅଣାଯାଇଥିଲା ଏବଂ ଅଣାଯାଇ ମଧ୍ୟ ଅପହରଣ ସେଠାରୁ ହିଁ ଆରମ୍ଭ ହୋଇଥିଲା। ଏବଂ ଅପହରଣ କରିବା ପରେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ବୁଗୁଡ଼ା ଯାଉଥିଲେ, ସେହି ସମୟରେ ତାଙ୍କର ଗାଡ଼ି ଖରାପ ହେଇଥିଲା ଏବଂ ସେହି ସମୟରେ ହିଁ ସୂର୍ଯ୍ୟ ପ୍ରତାପ ସିଂ ସିଏ ରହିଛନ୍ତି, ସେ କାଳୁକୁ ଫୋନ୍ କରିଥିଲେ, ଯାହାଫଳରେ ଆଉ ଏକ ଯେଉଁ ହଣ୍ଡାର ଭେନ୍ୟୁ ଗାଡ଼ି ଯାଇଥିଲେ ସେଇ ଗାଡ଼ିକୁ ପରିବର୍ତ୍ତନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବୁଗୁଡ଼ା ନେଇ ତାଙ୍କୁ ମାରପିଟ କରିଥିଲେ ଏବଂ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ହେଇଛି। ତେବେ ସବୁଠାରୁ ବଡ଼ ଘଟଣା, ବଡ଼ କଥା ହେଲା ଯେ ଏଇ ଯେଉଁ ଭିଡ଼ିଓ ରହିଛି, ସିସିଟିଭି ଭିଡ଼ିଓ, ଯେତେବେଳେ ସନ୍ଧ୍ୟା ସମୟରେ ସୁଧୀର ଖେଳି ସାରିବା ପରେ ନିଜ ଘରକୁ ଯାଉଥିଲେ, ସେହି ସମୟରେ ତାଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିଥାଇପାରେ ଏବଂ କୌଣସି ପ୍ରକାର ସେ ଖୁସିରେ ମଧ୍ୟ ଯାଇଥାଇ ପାରନ୍ତି ଘରକୁ। କିନ୍ତୁ ସେଇ ଖୁସି ତାଙ୍କର ସେଇ ଦିନ, ଯାହାକି ଭଲିବଲ ଖେଳ ଦିନ, ସେଦିନ ତାଙ୍କର ଶେଷ ଦିନ ହୋଇଛି ଏବଂ ଶେଷ ଦିନର ଭିଜୁଆଲ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ହାତରେ ମଧ୍ୟ ଲାଗିଛି। ଏବଂ ଦେଖିପାରୁଥିବେ, ଆଗେ ଆଗେ ଯାଉଛନ୍ତି ସୁଧୀର ଏବଂ ତାଙ୍କର ପଛେ ପଛେ ବୋଲେରୋ ତାଙ୍କୁ ରେକି କରୁଛି ଏବଂ ରେକି କରି ସୁଯୋଗ ପାଇ ଠିକ ସମୟରେ ତାଙ୍କୁ ମଧ୍ୟ ଅପହରଣ କରାଯାଇଥିବା ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଗୋଚର ହୋଇଛି। ତପନ।
ନିଶ୍ଚିତ ଭାବରେ ଆମେ କହିପାରିବା କୈଳାସ, ଆଉ ଗୋଟେ କଥା ମଧ୍ୟ, ପାଖାପାଖି କେତେ ବାଟ ପର୍ଯ୍ୟନ୍ତ ଏଭଳି ଭାବରେ ଅପରାଧୀମାନେ ସୁଧୀରଙ୍କର ପିଛା କରିଥିଲେ? କାରଣ ଭଲିବଲ ଖେଳି ଆସୁଥିବା ସମୟରେ ସେତେବେଳେ ପାଖାପାଖି ଦିନର ସମୟ ହୋଇଥିଲା, ଟିକେ ଅନ୍ଧାର ହୋଇନଥିଲା, କିନ୍ତୁ ଏ ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଅନ୍ଧାର ହୋଇଗଲାଣି। ତେଣୁ ଦୀର୍ଘ ବାଟ ପର୍ଯ୍ୟନ୍ତ ଅପରାଧୀମାନେ ତାଙ୍କୁ ପିଛା କରୁଥିବା ଏଠି ଆମେ ଅନୁମାନ କରିପାରୁଛୁ।
ନିହାତି ଏବେ ଦେଖନ୍ତୁ, ସୁଧୀର ଯେତେବେଳେ ଖେଳିବାକୁ ଯାଇଥିଲେ ସେହି ସମୟର ଅପରାହ୍ନ 4:30ରୁ 5ଟା ଭିତରେ ହେଇଥିଲା, ଯାହାଫଳରେ ଟିକେ ସାମାନ୍ୟତମ ଆଲୁ ହୋଇଥିଲା। କିନ୍ତୁ ଯେତେବେଳେ ସେ ଖେଳରୁ ଫେରୁଛନ୍ତି ନିଜ ଘରକୁ, ପାଖାପାଖି 6:45ରୁ 7ଟା ଭିତରେ ହୋଇଥିବା ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ସୂଚନା ଦେଇଛନ୍ତି। ଆମେ ଯେଉଁଠାରୁ ସିସିଟିଭି ଫୁଟେଜ କଲେକ୍ଟ କରୁଛୁ, ସେଠାର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀମାନେ ରହିଥିଲେ, ସେମାନେ ମଧ୍ୟ କହିଛନ୍ତି ଯେ ସନ୍ଧ୍ୟା 6:45ରୁ 7ଟା ମଧ୍ୟରେ ହିଁ ଏହି ଘଟଣା ଘଟିଛି ଏବଂ ଯାହାର ସମ୍ପୂର୍ଣ୍ଣ ରୂପେ ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ ହୋଇଛି କି କିଭଳି ଭାବେ ନିଜ ବାଇକ୍ରେ ରଙ୍ଗ ସାର୍ଟ ଏବଂ ଯାହାକି ନୀଳ କଲରର ପ୍ୟାଣ୍ଟ ପିନ୍ଧି ସୁଧୀର ଯେତେବେଳେ ଭଲିବଲ କୋର୍ଟରୁ ଯାଉଥିଲେ ନିଜ ଘରକୁ, ସେହି ସମୟରେ ଏକ ବୋଲେରୋ ତାଙ୍କୁ ପିଛା କରୁଥିଲେ। ଯେହେତୁ ଭଲିବଲ କୋର୍ଟରୁ ଯାହାକି ପ୍ରେମ ଅଫିସ ଛକ ପାଖାପାଖି 1 କିଲୋମିଟର ରାସ୍ତା ହେଉଛି, ଯେତେବେଳେ କାଳୁ ନିର୍ଦ୍ଦେଶ ଦେଇଥିଲେ ଯେ ସୁଧୀର ବାହାରି ସାରିଲେଣି ଭଲିବଲ କୋର୍ଟରୁ, ତାଙ୍କୁ ଖୁବ୍ ଶୀଘ୍ର ଅପହରଣ କରାଯାଉ। ଠିକ୍ ସେହିପରି ଭାବେ କିଛି ଦୂରତାରେ, ପାଖାପାଖି 5 ମିଟର ଦୂରତାରେ ମଧ୍ୟ ଯୋଉ ଭଲିବଲ କୋର୍ଟରୁ ଅପହରଣକାରୀମାନେ ରହିଥିଲେ ବୋଲେରୋ ଯୋଗେ, ଯେତେବେଳେ ସୁଧୀର ଯାଉଛନ୍ତି ତାଙ୍କ ପଛେ ପଛେ ରେକି କରୁଥିଲେ ଏବଂ ସେଇ ଗାଡ଼ି ଯେତେବେଳେ ସ୍ଲୋ ହୋଇଛି ଖଣ୍ଡିଆ ଖାମ୍ପରା ରାସ୍ତାରେ, ସେଇ ସମୟରେ ହିଁ ତାଙ୍କର ସୁଯୋଗ ପାଇ ଅପହରଣକାରୀମାନେ ଅପହରଣ କରିଥିଲେ ସୁଧୀରକୁ ଏବଂ ପରବର୍ତ୍ତୀ ସମୟରେ ଯାହା ଥିଲା ଘଟଣା ନାରୀ
ତାଙ୍କୁ ଅପହରଣ କରିନେଇଥିବା ସୂଚନା ରହୁଛି। ନିଶ୍ଚିତ ଭାବରେ କୈଳାସ, ଆପଣ ଟିକେ ଅଟକେଇବି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ଯେତେବେଳେ ଘଟିଛି ସେ ଘଟଣାକୁ ଆମେ ତର୍ଜମା କଲେ ଗୋଟିଏ କଥା ଏଠି ଜଣାପଡ଼ୁଛି ଯେ ପ୍ରେମ ପାଇଁ ହିଁ ସମ୍ପୂର୍ଣ୍ଣ ଭାବରେ ଘଟଣାଟି ପ୍ଲାନିଂ କରାଯାଇଥିଲା। ସୂଚନା ଅନୁସାରେ ସିନେମାର ଏହି ଡାଇଲଗ୍ର ଯେଉଁ କଥା ଆମେ କହୁଛୁ ଯେ ଲଭ୍ କେ ଲିଏ କୁଛ ଭି କରେଗା, ଏଥିପାଇଁ କହୁଛୁ କାରଣ ସୁଧୀର ହତ୍ୟା ଘଟଣାରେ ତାଙ୍କର ଝିଆରୀ ନିବେଦିତା ଗିରଫ ହୋଇଛନ୍ତି। ଆଉ କୁହାଯାଉଛି ନିବେଦିତା ଦୀର୍ଘ 7 ବର୍ଷରୁ ଅଧିକ ସମୟ ହେଲା ଗାଙ୍ଗପୁର ଥାନା ଅଞ୍ଚଳରେ କାଳୁଚରଣ ପ୍ରଧାନଙ୍କୁ ଭଲ ପାଉଥିଲେ। ଆଉ ନିବେଦିତା ଗୋପାଳପୁର କଲେଜରେ ପାଠ ପଢ଼ୁଥିବା ସମୟରେ ନିବେଦିତା କାଳୁ ଅବସର ସମୟରେ ଗୋପାଳପୁର ସମୁଦ୍ର ବେଳାଭୂମିରେ ସମୟ କାଟୁଥିଲେ। ଆଉ ଧୀରେ ଧୀରେ ନିବେଦିତା ଓ କାଳୁଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ବାପା ମନୋଜ କୁମାର ପାତ୍ରଙ୍କ ମୃତ୍ୟୁ ହେବା ପରେ ନିଜକୁ ଏକୁଟିଆ ଫିଲ୍ କରୁଥିଲେ ନିବେଦିତା। ଆଉ ଏହି ସମୟରେ କାଳୁ ନିବେଦିତାଙ୍କର ଆହୁରି ନିକଟତର ହୋଇଥିଲେ। ଆଉ ଏହାପରେ କାଳୁଙ୍କୁ ବିବାହ କରିବା ପାଇଁ ନିବେଦିତା ନିଜ ଘରେ କହିଥିବା ବେଳେ ସୁଧୀର ରାଜି ହୋଇନଥିବା କୁହାଯାଉଛି। କାଳୁ ଅନ୍ୟ ଜାତିର ପୁଅ ହୋଇଥିବା ବେଳେ ରୋଜଗାରିଆ ନଥିଲେ, ତେଣୁ ଏକ ଡାକ୍ତରଙ୍କ ସହିତ ବିବାହ କରିବାକୁ ନିବେଦିତାଙ୍କୁ କହିଥିଲେ ସୁଧୀର। ତେବେ ସୁଧୀରଙ୍କର ପ୍ରସ୍ତାବକୁ ବିରୋଧ କରିଥିଲେ ନିବେଦିତା। ତେଣୁ ସୁଧୀରକୁ ରାସ୍ତାରୁ ହଟାଇବା ନିମନ୍ତେ ନିବେଦିତା ଯୋଜନା ଆରମ୍ଭ କରିଥିଲେ। ଚଳିତ ବର୍ଷ ଜାନୁଆରୀ 1ରେ ନିବେଦିତା ଓ କାଳୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଏକାଠି ହୋଇଥିଲେ। ଆଉ ସମୁଦ୍ର ବେଳାଭୂମିରେ ଉଭୟ କିଛି ସମୟ ବିତାଇବା ପରେ ସୁଧୀରକୁ କିଭଳି ଅପହରଣ କରାଯିବ ସେ ସମ୍ପୂର୍ଣ୍ଣ ଯୋଜନା କରିଥିଲେ ଉଭୟ ନିବେଦିତା ଓ କାଳୁ। ନିଜ ପ୍ରେମକୁ ପାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଥିଲା କାଳୁ। ହେଲେ ସୁଧୀରକୁ ଅପହରଣ ଓ ହତ୍ୟା ପାଇଁ ନିବେଦିତା ଓ କାଳୁ ସମେତ 9 ଜଣଙ୍କୁ ବାନ୍ଧିଛି ବର୍ତ୍ତମାନ ପୋଲିସ। ଆଜି ଅଭିଯୁକ୍ତ ମୁହାଁମୁହିଁ ଜେରା କରିବା ପରେ ସବୁ ସତ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ତେବେ କୈଳାସ ରହିଛନ୍ତି ପ୍ରତିନିଧି, ପୁନର୍ବାର ତାଙ୍କ ପାଖକୁ ଯିବା, ଜାଣିବା ଯେ ପୁରା ଘଟଣା କେମିତି ଏମାନେ ପ୍ଲାନିଂ କରିଥିଲେ। କୈଳାସ, ପୁରା ଘଟଣା ଆମେ ଯଦି ଦେଖିବା ଯେ ପ୍ରେମ ପାଇଁ ହିଁ ସମ୍ପୂର୍ଣ୍ଣ ଭାବରେ ନିବେଦିତା ଏ ପ୍ଲାନିଂଟି କରିଥିଲେ ଯେ କେମିତି ସୁଧୀରକୁ ରାସ୍ତାରୁ ହଟାଇବେ।
ଦେଖନ୍ତୁ, ନିହାତି ତପନ, ଯଦି ହିନ୍ଦୀ ସିନେମା କଥା କହିବା, ହିନ୍ଦୀ ସିନେମାରେ ଗୋଟେ ଡାଇଲଗ ରହିଛି ଲଭ୍ କେ ଲିଏ କୁଛ ବି କରେଗା ଏବଂ ଓଡ଼ିଆ ସିନେମାରେ ଲଭ୍ ପାଇଁ କୁଛ ବି କରେଗା ବୋଲି ଗୋଟେ ଡାଇଲଗ ରହିଛି ଏବଂ ଏହାର ଗୋଟେ ଉଦାହରଣ ଯାହାକି ପ୍ରତିଫଳନ ଦେଖିବାକୁ ମିଳିଛି ସୁଧୀର ପାତ୍ର ହତ୍ୟା ଘଟଣାରେ। କାରଣ ଭଲ ପାଇବା ପାଉଥିଲେ ଯିଏ ରହିଛନ୍ତି କାଳୁ ନିବେଦିତାଙ୍କୁ ପାଖାପାଖି 7 ବର୍ଷ ଧରି ଏବଂ ସେଇ ଭଲ ପାଇବା ତାଙ୍କର ନିକଟତର ହୋଇଥିଲା ଏବଂ ସେଇ ଭଲ ପାଇବାକୁ ପାଇବା ନିମନ୍ତେ ମଧ୍ୟ ସେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ନିମନ୍ତେ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏବଂ ସେହି କ୍ରମରେ ଯେତେବେଳେ ନିବେଦିତା ଯୁକ୍ତ 3 ପଢୁଥିଲେ ଗୋପାଳପୁର ମହାବିଦ୍ୟାଳୟରେ, ସେହି ସମୟରୁ ହିଁ କାଳୁ ତାଙ୍କ ସହିତ ସମ୍ପର୍କ ରହିଥିଲେ, କଥାବାର୍ତ୍ତା କରିଥିଲେ, ନିଜର ଅବସର ସମୟକୁ ତାଙ୍କ ସହିତ ଯାହାକି ବିତାଉଥିଲେ। ଠିକ୍ ସେହିପରି ନିବେଦିତା ଯେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଇଏମ୍ ପାଠ ପଢୁଥିଲେ, ସେହି ସମୟରେ ମଧ୍ୟ କାଳୁ ମଧ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରକୁ ଯିବାର, ନିବେଦିତାଙ୍କ ଅବସର ସମୟରେ ସେମାନେ ମଧ୍ୟ କଥାବାର୍ତ୍ତା ହେବାର ଏବଂ ଏହା ସହିତ ଗୋପାଳପୁର ସମୁଦ୍ର ବେଳାଭୂମି ଯେଉଁ ରହିଛି ସେଠାକୁ ମଧ୍ୟ ଯିବାର, ନିରଳାରେ ନିଜର ସମୟ ବିତେଇବାର। ତେବେ ଯେତେବେଳେ ନିବେଦିତାଙ୍କର ବାପା ମନୋଜ କୁମାର ପାତ୍ରଙ୍କର ମୃତ୍ୟୁ ହୋଇଛି, ସେହି ସମୟରେ ନିବେଦିତା ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହେଇଛନ୍ତି ଏବଂ ଏକୁଟିଆର ଏହି ସୁଯୋଗ ପାଇଥିଲେ କାଳୁ। ଅଧିକ ସେହି ସମୟରେ ଅଧିକ ତାଙ୍କର ନିକଟତର ହୋଇଥିଲେ ନିବେଦିତାଙ୍କ ଏବଂ ତାଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ଥିଲା, ସେହି ପ୍ରେମ ସମ୍ପର୍କ ଆହୁରି ନିବିଡ଼ ହୋଇଥିଲା। ଏବଂ ସେହି ସମୟରେ ସେ ଦୁଃଖ ପ୍ରକାଶ କରିଥିଲେ ନିବେଦିତା, କାରଣ ସମ୍ପତ୍ତିଙ୍କ ଯେଉଁ ଭାଗବଣ୍ଟା ରହିଥିଲା, ସେହି ଭାଗବଣ୍ଟାରେ ମଧ୍ୟ ଅଧିକ ସମ୍ପତ୍ତି ସୁଧୀର ନେଇଥିବା ନେଇ ମଧ୍ୟ ନିବେଦିତା ଯାହାକୁ କାଳୁକୁ ମଧ୍ୟ କହିଥିଲେ। ଏବଂ ଏହା ସହିତ କାଳୁ ଯେତେବେଳେ ଏହା ଜାଣିଥିଲେ ଏବଂ ଏହା ସହିତ ଆଉ ଗୋଟେ ଖବର ରହିଥିଲା ଯେ ନିବେଦିତାଙ୍କ ସହିତ କାଳୁଙ୍କ ବିବାହ ପାଇଁ ସୁଧୀର ନାରାଜ ଥିଲେ ଏବଂ ନିବେଦିତାଙ୍କ ପାଇଁ ଏକ ଡାକ୍ତରୀ ପ୍ରସ୍ତାବ ମଧ୍ୟ ଆଣିଥିଲେ ସୁଧୀର। ତେବେ ଏହାକୁ ଦୃଷ୍ଟି ରଖି ନିବେଦିତା ଯେତେବେଳେ କାନ୍ଦି କାନ୍ଦି କାଳୁକୁ ଗୋପାଳପୁର ବେଳାଭୂମି ସମୁଦ୍ର ବେଳାଭୂମିରେ କହିଛନ୍ତି ଏବଂ ଏହାକୁ ସେ ସମ୍ପୂର୍ଣ୍ଣ ରୂପେ ଦୃଢ଼ ଭାବେ ନିନ୍ଦା କରିବା ସହିତ କିଭଳି ଭାବେ ନିବେଦିତାକୁ ପାଇବେ ସେ ନେଇ ମଧ୍ୟ ଆପ୍ରାଣ ଉଦ୍ୟମ କରିଥିଲେ, ଯାହାଫଳରେ ନିବେଦିତା ମଧ୍ୟ କାଳୁକୁ କହିଥିଲେ ଯେ କିଭଳି ଭାବେ ସୁଧୀରଙ୍କୁ ରାସ୍ତାରୁ ହଟାଇଯିବ ସେ ନେଇ କୌଣସି ପ୍ରକାର ଯୋଜନା କରାଯାଉ। ଠିକ୍ ସେହିପରି ଭାବେ କାଳୁ ଯେତେବେଳେ ନିବେଦିତାଙ୍କ ଠାରୁ ଏହି ନିଷ୍ପତ୍ତି ପାଇସାରିଛନ୍ତି ଏବଂ ଏହାପରେ ଯୋଜନା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଥିଲା ଏବଂ କିଭଳି ଭାବେ ସୁଧୀରଙ୍କୁ ଅପହରଣ କରାଯିବ ସେ ନେଇ ମଧ୍ୟ କାଳୁ ନାମୀ ଦାମୀ ଗୁଣ୍ଡାକୁ ଆଣିଥିଲେ, ସୁରତରୁ ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଆଣିଥିଲେ ଏବଂ ଯେଉଁ 2 କୋଟି ଟଙ୍କା ମଗାଯାଇଥିଲା, 2 କୋଟିରୁ 1 କୋଟି ଟଙ୍କା ନିବେଦିତା ଏବଂ ଏହା ସହିତ ତାଙ୍କର ଭାଇ ତୁଷାର ନେଇଥିଲେ, ଆଉ 1 କୋଟି ଟଙ୍କା ଏହି ଯେଉଁ ରହିଛନ୍ତି 7 ଜଣଙ୍କ ମଧ୍ୟରେ ବଣ୍ଟା ହେଇଥାନ୍ତା। ଯିଏକି ନିବେଦିତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି କାଳୁ, ସେ ମଧ୍ୟ 30 ଲକ୍ଷ ଟଙ୍କା ନେଇଥାନ୍ତେ। ଏଭଳି ନିବେଦିତା ମଧ୍ୟ କଣ୍ଡିସନ କରିଥିଲେ, କେବଳ 30 ଲକ୍ଷ ଟଙ୍କା ନେଇଥାନ୍ତେ ତାହା ନୁହେଁ, ବରଂ ନିବେଦିତା ମଧ୍ୟ ଆଗାମୀ ଦିନରେ କାଳୁଙ୍କୁ ବିବାହ ମଧ୍ୟ କରିଥାନ୍ତେ, ଯେହେତୁ ସୁଧୀର ରାସ୍ତାରୁ ହଟିଯିବା ପରେ। ନିହାତି ଏବେ ସୁଧୀର ଯେଉଁ ପ୍ରକାର ନିଜର ଭଲ ପାଇବାକୁ ସବୁଦିନ ପାଇଁ ନିବେଦିତାକୁ ପାଇବା ପାଇଁ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ଯୋଜନା କରିଥିଲେ, ସେଇ ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ ବର୍ତ୍ତମାନ ସେ ଜେଲର ଚାରି କାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହିଛନ୍ତି ଏବଂ ଅନ୍ୟପଟେ ନିବେଦିତା ମଧ୍ୟ ସେଇ ଜେଲର ଚାରି କାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହିଛନ୍ତି।
ନିଶ୍ଚିତ ଭାବରେ ଆମେ କୈଳାସ କହିପାରିବା, ବର୍ତ୍ତମାନ ପୋଲିସ ଘଟଣାରେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ପଚରାଉଚରା କରୁଛି। ଆଜି ମୁହାଁମୁହିଁ ଜେରା କରିବାର ସୂଚନା ରହୁଛି। ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।